ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ ଦିଲ୍ଲୀରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ତାଙ୍କ ସହିତ ତିନି ବିଧାୟକ ମଧ୍ୟ ରହିଛନ୍ତି। ଝାଡ଼ଖଣ୍ଡରେ କିଛିଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦିଲ୍ଲୀରେ ସୋରେନଙ୍କ ଉପସ୍ଥିତି ହଟଚମଟକୁ ବଢ଼ାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ ବିଜେପିରେ ଯୋଗଦେବେ ବୋଲି କୁହାଯାଉଛି। ଏୟାର ଇଣ୍ଡିଆ ବିମାନ ଯୋଗେ କୋଲକାତା ଦେଇ ଦିଲ୍ଲୀ ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ କହିଛନ୍ତି, ବ୍ୟକ୍ତିଗତ କାମ ପାଇଁ ଦିଲ୍ଲୀ ଆସିଛନ୍ତି। ସେ ଏହା ବି କହିଛନ୍ତି ଯେ କୋଲକାତାରେ ସେ କାହାକୁ ଭେଟି ନାହାନ୍ତି। ଚମ୍ପାଇ ସୋରେନ ବିଜେପିର ବଡ଼ ବଡ଼ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେକୌଣସି ସମୟରେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଚମ୍ପାଇ ସୋରେନ ବିଜେପିରେ ଯୋଗଦେବେ ବୋଲି କହିନାହାନ୍ତି କି ଏହାକୁ ସିଧାସଳଖ ଅସ୍ୱୀକାର ବି କରିନାହାନ୍ତି। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଜେଲ୍ ଯାଇଥିଲେ। ଏହି ସମୟରେ ଅନୁଗତ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ହେମନ୍ତ ଜାମିନ ପାଇବା ପରେ ଚମ୍ପାଇ ସୋରେନ ନିଜ ପଦରୁ ଇସ୍ତଫା ଦେଇଥିଲେ। ପରେ ହେମନ୍ତ ସୋରେନ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଆସନ ଗ୍ରହଣ କରିଛନ୍ତି। ଆଉ ଏହାପରେ ଚମ୍ପାଇ ଦଳରେ ଅସନ୍ତୋଷ ଥିବା କୁହାଯାଉଛି।
आप लोग जैसे हमको सवाल करते जा रहा है ना,
जी सर।
हम उसमें क्या कहेंगे कि हम जो स्पेशल हम जो बोल दिया, हम निजी काम के लिए काम में आए हैं और हम जहाँ पर हैं वहीं पर हैं।
हाँ। सर, कलकत्ता आप गए, चंपाई साहब, कलकत्ता आप गए थे, शुभेंदु जी से मुलाकात हुई आपकी ये नहीं?
हम अभी किसी से मुलाकात नहीं हुआ है।
अरे बोलने दे।
जब हमारा कार्यक्रम ही हम नहीं बना है तो कार्यक्रम बनेगा तभी ना किसी से।
कलकत्ता आप गए, कलकत्ता आप किस लिए गए थे? चलिए दिल्ली तो आप निजी काम से आ गए, कलकत्ता किस लिए गए थे?
कलकत्ता से तो यहाँ आया हम।
हाँ, वहां क्यों गए थे आप? बताया जा रहा है शुभेंदु अधिकारी से मुलाकात हुई आपकी।
हम वहाँ भी आप लोग देखिए, हम अभी अपना काम में आया है, निजी काम में आया है, बाद में हम बताएंगे। चलिए।
ତେବେ ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ ଦିଲ୍ଲୀରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ ଏହି ଚର୍ଚ୍ଚା ଆହୁରି ବଢ଼ିଛି। ତେବେ ତାଙ୍କ ସହ ଚାରି ବିଧାୟକ ମଧ୍ୟ ରହିଛନ୍ତି। ଝାଡ଼ଖଣ୍ଡରେ କିଛିଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦିଲ୍ଲୀରେ ସୋରେନଙ୍କ ଉପସ୍ଥିତି ହଟଚମଟ ବଢ଼ାଇଛି।